ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 12 ତାରିଖ ସେପ୍ଟେମ୍ବର 2025, ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସାଧାରଣ ଲୋକଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ପ୍ରତ୍ୟେକ ଘରେ ବ୍ୟବହୃତ କ୍ଷୀରର ଦାମ କମ୍ ହେବାକୁ ଯାଉଛି। ସରକାର ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ୟାକେଜ୍ ହୋଇଥିବା କ୍ଷୀରକୁ 5% ଜିଏସ୍ଟିରୁ ମୁକ୍ତ କରାଯିବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ଦେଶର ସର୍ବବୃହତ କ୍ଷୀର ଉତ୍ପାଦନକାରୀ ବ୍ରାଣ୍ଡ ଅମୁଲ ଏବଂ ମଦର ଡେରିର କ୍ଷୀରର ଦାମ ହ୍ରାସ ପାଇବ। ସରକାରଙ୍କ ଯୋଜନା ଅନୁଯାୟୀ କ୍ଷୀରର ମୂଲ୍ୟ ପ୍ରାୟ 3ରୁ 4 ଟଙ୍କା ପ୍ରତି ଲିଟରରେ ହ୍ରାସ ପାଇବ। ତେବେ ଏହି ଦାମ ସେପ୍ଟେମ୍ବର ମାସ 22 ତାରିଖରୁ ଲାଗୁ ହେବ। ଏହି ତାରିଫ ଉପରେ ସମସ୍ତ ପ୍ୟାକେଟ୍ କ୍ଷୀର ପ୍ରଡକ୍ଟ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଭାବେ ଛାଡ଼ ହେବ। କ୍ଷୀର ଦାମ କମିବା ଦ୍ୱାରା ଗ୍ରାହକଙ୍କୁ ସିଧାସଳଖ ଭାବେ ଫାଇଦା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରାଜଧାନୀ ଭୁବନେଶ୍ୱରରେ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ରାଜଧାନୀର ବୁଲା ଗୋରୁଙ୍କୁ ସେଠାରେ ରଖାଯିବ। ଏଥି ନିମନ୍ତେ ଜମି ଚିହ୍ନଟ ହୋଇସାରିଛି। ଗୋରୁଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରକାରର ପ୍ରଡକ୍ଟ ବାହାର କରାଯିବ। ସହରାଞ୍ଚଳ ରାଜରାସ୍ତାରୁ ଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚଟି ସ୍ଥାନରେ ଗୋଶାଳା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ଏକ ସାଂଘାତିକ ତଥ୍ୟ। ଓଡ଼ିଶାରେ 5 ଲକ୍ଷ ଭୂତ ନେଉଥିଲେ ରାସନ ଚାଉଳ। ଗରିବ ଲୋକଙ୍କ ମୁହଁରେ ଖାଇବା ଗଣ୍ଡେ ପହଞ୍ଚାଇବା ପାଇଁ ସରକାର ରାସନ କାର୍ଡ ଦେଇଛନ୍ତି ଆଉ ମାସକୁ ମାସ ଚାଉଳ ମଧ୍ୟ ଦେଉଛନ୍ତି। ହେଲେ ରାଜ୍ୟରେ କିନ୍ତୁ ଭୂତ ପାଉଥିଲେ ରାସନ ଚାଉଳ। ଗୋଟିଏ କି ଦୁଇଟି ଭୂତ ନୁହଁ, ବରଂ 5 ଲକ୍ଷରୁ ଅଧିକ ଭୂତ ସରକାରଙ୍କ ରାସନ ଚାଉଳ ପାଉଥିଲେ। ରାସନ କାର୍ଡ ଇ କେୱାଇସି ନେଇ ସୂଚନା ଦେଲାବେଳେ ଏମିତି କିଛି ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ଫୋକସରେ ଏବେ ପିଲାଙ୍କ ଡିଜିଟାଲ ପାଠ, ଯେଉଁଥିପାଇଁ ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା, ଯାହା ଏବେ ବି ରାଜଧାନୀରେ 515ଟି ହଟସ୍ପଟ ସ୍ଥାପନ କରାଯାଇ 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଭାରତ ଆଗରେ ମୁଣ୍ଡ ନୁଆଇଲା ଆମେରିକା, ଦେଲା ବଡ଼ ଉପହାର। ଆମେରିକା ଭାରତକୁ ଲଢୁଆ ବିମାନ ଇଞ୍ଜିନ୍ ଉପହାର ଆକାରରେ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମତ ନରମ ହେବା ପରେ ଆମେରିକୀୟ କମ୍ପାନୀ ଜିଇ ଏଚ୍ଏଏଲ୍କୁ ଏକ ତୃତୀୟ ବିମାନ ଇଞ୍ଜିନ୍ ପ୍ରଦାନ କରିଛି। ଏହି ମାସ ଶେଷ ସୁଦ୍ଧା ଚତୁର୍ଥ ଇଞ୍ଜିନ୍ ମଧ୍ୟ ଭାରତ ଆସିପାରେ। ଟ୍ରମ୍ପ ଭାରତ ସହ ବାଣିଜ୍ୟିକ ସମ୍ପର୍କ ସୁଧାରିବାକୁ ଚାହୁଁଥିବା କଥା କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାରତ ଏବଂ ଆମେରିକାକୁ ଘନିଷ୍ଠ ବନ୍ଧୁ ବୋଲି କହିଛନ୍ତି ଏବଂ ବାଣିଜ୍ୟ ଆଲୋଚନା ଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳ ଜେଲରୁ 7000 କଏଦୀ ଏବେ ଫେରାର ଅଛନ୍ତି। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଜେଲରୁ 7000 କଏଦୀ ଫେରାର ହୋଇଯାଇଛନ୍ତି। ଏହି କଏଦୀମାନେ ନେପାଳ ସମେତ ଭାରତ ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ନେପାଳ ଜେଲରୁ ଫେରାର ହୋଇଥିବା କିଛି କଏଦୀମାନେ ଗତିବିଧି ନେପାଳ ସମେତ ଭାରତ ସୀମାରେ ଏବେ ଦେଖିବାକୁ ମିଳିଛି, ଯାହାକୁ ନେଇ ଭାରତ ନେପାଳ ସୀମାରେ ସେନା କଡ଼ା ପହରା ଦେଇଛି। ନିଜ ଦେଶରେ ଅପରାଧ କରି ଜେଲରେ ଥିବା କଏଦୀମାନେ ଯଦି ଭାରତରେ ପ୍ରବେଶ କରନ୍ତି, ତେବେ ଭାରତ ପାଇଁ ଏହା ବଡ଼ ବିପଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଏବେ ଦେଖିବା ପାଇଁ ମିଳୁଛି। କିଛି ଜିଲ୍ଲା ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏ ଘଟଣା ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଘଟିଥିଲା, ଯେଉଁଠାରେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ତାଙ୍କୁ ଗୁଳି କରାଯିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଆମେରିକାର ରାଜନୈତିକ ହିଂସାକୁ ନେଇ ଏକ ଭୟ ସୃଷ୍ଟି ହୋଇଛି ଏବଂ ଜାତୀୟ ଶୋକ ଘୋଷଣା କରାଯାଇଛି। ଚାର୍ଲି କିର୍କ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ର ପ୍ରତିଷ୍ଠାତା ଏବଂ ସିଇଓ ଥିଲେ। 200 ମିଟର ଦୂରରୁ ଏକ ବିଲ୍ଡିଂରୁ ତାଙ୍କୁ ଗୁଳି କରାଯାଇଛି। ଚାର୍ଲି କିର୍କଙ୍କ ପାଇଁ ଟ୍ରମ୍ପଙ୍କୁ ନିର୍ବାଚନରେ ଯୁବପିଢ଼ିଙ୍କ ଅଧିକ ସମର୍ଥନ ମିଳିଥିଲା। ଜଣେ ପୋଡକାଷ୍ଟର ଭାବେ ସେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ। 31 ବର୍ଷୀୟ ଚାର୍ଲି କିର୍କଙ୍କ ମୃତ୍ୟୁକୁ ନେଇ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫିଜିଓଙ୍କୁ ଲାଗିଲା ବଡ଼ ଝଟକା, କାରଣ ଏଣିକି ଆଉ ନାମ ଆଗରେ ଡାକ୍ତର ଶବ୍ଦ ଲେଖିପାରିବେ ନାହିଁ। ଡାକ୍ତର ପରିଚୟ ବ୍ୟବହାର ନିଷେଧ କରାଯାଇଛି ଏବଂ ଫିଜିଓଥେରାପିଷ୍ଟମାନେ ସେମାନଙ୍କ ନାମ ଆଗରେ ଡାକ୍ତର ଉପସର୍ଗ ବ୍ୟବହାର କରିପାରିବେ ନାହିଁ। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି, କାରଣ ଫିଜିଓଥେରାପିଷ୍ଟମାନେ ଡାକ୍ତର ନୁହନ୍ତି। ଏହା ରୋଗୀମାନଙ୍କୁ ଭ୍ରମିତ କରିପାରେ ବୋଲି ସରକାର ମତ ଦେଉଛନ୍ତି। ଯଦି କୌଣସି ଫିଜିଓଥେରାପିଷ୍ଟ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ଚାଞ୍ଚଲ୍ୟକର ଖବର। ହେଲମେଟ୍ ପିନ୍ଧିନଥିବା କାରଣରୁ ଗତ 2024 ବର୍ଷରେ ମୋଟ 1696 ଜଣଙ୍କ ପ୍ରାଣହାନି ଘଟିଛି। 2024 ରାଜ୍ୟରେ ହୋଇଥିବା ସମୁଦାୟ ସଡ଼କ ଦୁର୍ଘଟଣା ଓ ତଜ୍ଜନିତ ମୃତ୍ୟୁ ସଂଖ୍ୟା ବିଶ୍ଳେଷଣରୁ ରାଜ୍ୟ ପରିବହନ ପ୍ରାଧିକରଣ ଏଭଳି କିଛି ତଥ୍ୟ ସାମ୍ନାକୁ ଆଣିଛି। 2024ରେ ରାଜ୍ୟରେ ଦୁଇ ଚକିଆ ଯାନରେ 5490 ଦୁର୍ଘଟଣା ଘଟିଥିବା ବେଳେ 3017 ଜଣଙ୍କ ଜୀବନହାନି ଘଟିଛି। ମୃତକଙ୍କ ଭିତରୁ ହେଲମେଟ୍ ପିନ୍ଧିନଥିବା କାରଣରୁ 1696 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେଣୁ ଆଗକୁ ହେଲମେଟ୍ ବ୍ୟବହାର ଉପରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି ଏବଂ ଏନଫୋର୍ସମେଣ୍ଟ ବୃଦ୍ଧି ଉପରେ ରାଜ୍ୟ ପରିବହନ ବିଭାଗ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ପୁଣି ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଅଧିବେଶନ 25 ତାରିଖ ଯାଏଁ ଚାଲିବ। ଅଧିବେଶନରେ ରହିଛି 7ଟି କାର୍ଯ୍ୟ ଦିବସ। ଏହି ଅଧିବେଶନ ପାଇଁ ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହକୁ ସୁରୁଖୁରୁରେ କେମିତି ଚଳାଯିବ, କେମିତି ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ପାଇଁ କେମିତି ବିରୋଧୀଙ୍କୁ ପୂରା ସୁଯୋଗ ମିଳିବ, ଏ ସମ୍ପର୍କରେ ସର୍ବଦଳୀୟ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ମାସରେ ଓଡ଼ିଶାକୁ ରହିଛି ବାତ୍ୟା ବିପଦ। ଚିନ୍ତା ବଢ଼ାଇଲା ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଡିସେମ୍ବର ପର୍ଯ୍ୟନ୍ତ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ଏବେ ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଘଟିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ, ଯାହାର ଉଦାହରଣ ସ୍ୱରୂପ 1999 ମହାବାତ୍ୟା, 2018 ତିତିଲି, 2021 ମସିହାରେ ଗୁଲାବ, ସେହିପରି ମୌସୁମୀ ପୂର୍ବ ବାତ୍ୟା ଋତୁରେ 2019ରେ ଫନି, 2020ରେ ଅମ୍ଫନ, 2021ରେ ୟସ୍। ଆସନ୍ତା ମାସ ଅକ୍ଟୋବର ମାସ ଥିବାରୁ ପୁଣି ଭୟ ବଢ଼ାଇଛି ଲା ନିନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତି ରୋକିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ଧରନ୍ତୁ ବୋଲି ମୁଖ୍ୟ ଶାସନ ସଚିବ ବଡ଼ ବାବୁମାନଙ୍କୁ ପରାମର୍ଶ ଦେଇଛନ୍ତି। ଏନେଇ ସମସ୍ତ ବିଭାଗ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏହି ଚିଠିରେ ଦୁର୍ନୀତି ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଯିଏ ଦୁର୍ନୀତି କରୁଛି, ତା ଉପରେ କଡ଼ା ନଜର ରଖିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଧନୀ ତାଲିକାରୁ ହଟିଲେ ଏଲନ୍ ମସ୍କ। ଏଲନ୍ ମସ୍କକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ହେଲେ ଲାରି ଏଲିସନ୍। ଲାରି ଏଲିସନଙ୍କ ସମ୍ପତ୍ତି 101 ବିଲିୟନ ଡଲାର ବୃଦ୍ଧି ପାଇ 393 ବିଲିୟନ ଡଲାରରେ ପହଞ୍ଚିଛି। ବ୍ଲୁମବର୍ଗ ବିଲିୟନ୍ସ ଇଣ୍ଡେକ୍ସରେ ଏଲିସନ୍ 385 ବିଲିୟନ ଡଲାର ସହ ଏବେ ଶୀର୍ଷ ସ୍ଥାନରେ ଅଛନ୍ତି। ଓରାକିଲର ସେୟାର 41% ଉଠିଛି, ଯେଉଁଥିପାଇଁ ଲାରି ଏଲିସନଙ୍କ ସମ୍ପତ୍ତି ବୃଦ୍ଧି ପାଉଛି। 81 ବର୍ଷୀୟ ଏଲିସନ୍ ଓରାକିଲର ସହ ପ୍ରତିଷ୍ଠାତା, ଚେୟାରମ୍ୟାନ୍ ଏବଂ ସିଇଓ ପଦରେ ଅଛନ୍ତି। ଟେସ୍ଲାର ସେୟାର 13% ହ୍ରାସ ପାଇଛି, ଯେଉଁଥିପାଇଁ ଏଲନ୍ ମସ୍କ ପଛରେ ପଡ଼ିଯାଇଛନ୍ତି। ମସ୍କ 300 ଦିନରୁ ଅଧିକ ସମୟ ପ୍ରଥମ ସ୍ଥାନରେ ରହିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍ ବୈଠକ। ଏଣିକି ସରକାରୀ ନିଯୁକ୍ତିରେ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କ ଆବେଦନକୁ ସୁନିଶ୍ଚିତ କରିବା ପାଇଁ ପରୀକ୍ଷା ଫି ଆଦାୟ କରାଯିବ। କେବଳ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମକୁ ଛାଡ଼ି ଅନ୍ୟ ସମସ୍ତ ବର୍ଗର ଆବେଦନକାରୀ ପରୀକ୍ଷା ଦେବେ। ଯେଉଁ ଆବେଦନକାରୀ ନିଯୁକ୍ତି ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ସେ ଦାଖଲ କରିଥିବା ଫିସ୍ ଫେରସ୍ତ କରାଯିବ। କେବଳ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ଦେୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 800 ଏକର ଜମିରେ ନିର୍ମାଣ ହେବ ନୂଆ ଭୁବନେଶ୍ୱର। ଡିପିଆର୍ ପ୍ରସ୍ତୁତ କରୁଛି ସିଙ୍ଗାପୁରର ଏକ କମ୍ପାନୀ। ଭୁବନେଶ୍ୱରର ମଳିପଡ଼ା, ଗୋଠପଟଣା, ଦାସପୁରର 800 ଏକର ଜାଗାରେ ନିର୍ମାଣ ହେବ ନୂଆ ସହର। ଗମନାଗମନ ଠାରୁ ସ୍ୱେରେଜ, ଡ୍ରେନେଜ, ସୁଉଚ୍ଚ ଅଟ୍ଟାଳିକା, IT park, medical ସହ ରହିବା ସମସ୍ତ ପ୍ରକାର ସୁବିଧା ରହିବ। ଏନେଇ ପ୍ରସ୍ତୁତ ହେବ ଡିପିଆର୍। ସିଙ୍ଗାପୁରର ସୁବର୍ଣ୍ଣ ଜୋଡଙ୍ଗ ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦିଆଯାଇଛି। 15 ବର୍ଷ ମଧ୍ୟରେ 8180 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଏଥିପାଇଁ ଆକଳନ ହୋଇଛି। ଚିହ୍ନଟ ହୋଇଥିବା ଜାଗା 70% ସରକାରୀ ଜାଗା ରହିଛି। ତେଣୁ ବାକି ଯେଉଁ ରହିଲା ଜଙ୍ଗଲ ଜମି ଏବଂ ଘରୋଇ ଜାଗା ପାଇଁ ଅଧିଗ୍ରହଣ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ନୂଆ ସହରକୁ ମେଟ୍ରୋ କନେକ୍ଟିଭିଟି ସହ outer ring road, central ring road ଦ୍ୱାରା ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲର ନୂତନ କୋଠା ନିର୍ମାଣରେ ଅହେତୁକ ବିଳମ୍ବ, ଚୁକ୍ତି ଖିଲାପ ଅଭିଯୋଗରେ ନିର୍ମାଣ ସଂସ୍ଥାକୁ 246 କୋଟି ଟଙ୍କା ଜୋରିମାନା ହୋଇଛି। 2022 ଜାନୁଆରୀ ମାସରେ ଆରମ୍ଭ ହୋଇଥିବା କଟକ ବଡ଼ ମେଡିକାଲର ନୂତନ କୋଠା ନିର୍ମାଣ କାର୍ଯ୍ୟ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ମୋଟ 4400 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ। ଏଥିରେ ଜମି ଅଧିଗ୍ରହଣ ଆରମ୍ଭ କରି ଭିତ୍ତିଭୂମି ସ୍ଥାନାନ୍ତରଣ ଇତ୍ୟାଦି ରହିଥିଲା। ହସ୍ପିଟାଲର ଚାରୋଟି କୋଠା ସହିତ ଅତିରିକ୍ତ ତିନୋଟି କୋଠା ରହିଛି। ଆବାସିକ କୋଠାକୁ 2024 ଏପ୍ରିଲ, ଡାକ୍ତରଖାନା 2024 ଜୁଲାଇରେ ଶେଷ କରିବା ପାଇଁ ଧାର୍ଯ୍ୟ ଥିଲା। କିନ୍ତୁ ଏବେ ସୁଦ୍ଧା ନିର୍ମାଣ କାମ ଶେଷ ହୋଇପାରିଲା ନାହିଁ। ପ୍ରାୟ ଚାରିଥର ଅବଧି ଘୁଞ୍ଚି ସାରିଲାଣି। ଏଲ୍ଆଣ୍ଡଟି ଉପରେ 160 କୋଟି ଟଙ୍କା, ଏନ୍ସିସି ଉପରେ 86 କୋଟି ଟଙ୍କାର ଜରିମାନା ଲଗାଯାଇଛି। ନିୟମ ଅନୁଯାୟୀ ଯଦି କୌଣସି ଠିକା ସଂସ୍ଥା ସର୍ତ୍ତ ଅନୁଯାୟୀ ଠିକ୍ ସମୟରେ କାମ ଶେଷ ନ କରେ, ସମ୍ପୃକ୍ତ କମ୍ପାନୀ ଉପରେ ଚୁକ୍ତି ମୂଲ୍ୟର 10% ଯାଏଁ ଜୋରିମାନା ରାଶି ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହଷ୍ଟେଲ ପରେ ଖାଲି ହେଲା ବାଣୀବିହାରର କ୍ୱାର୍ଟର୍ସ। ଅବୈଧ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ଲୋକ କ୍ୱାର୍ଟର୍ସ ଏବେ ଖାଲି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ରହିଛି। 492 ଷ୍ଟାଫକୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନାଧିକାର ଭାବେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ପୂର୍ବରୁ ଅନେକ କ୍ୱାର୍ଟର ଖାଲି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ଦେବାଳିଆ ହେବାକୁ ଯାଉଛି ପାକିସ୍ତାନ। ଯଦି ପାକିସ୍ତାନ ଚଳିତ ଆର୍ଥିକ ବର୍ଷରେ ତାର 6.50 ଲକ୍ଷ କୋଟି ଟଙ୍କା ବା 23 ବିଲିୟନ ଡଲାର ଋଣ ପରିଶୋଧ ନ କରେ, ତେବେ ପାକିସ୍ତାନକୁ ବଡ଼ ସମସ୍ୟା ମାଡ଼ି ବସିବ। ସୂଚନା ଅନୁଯାୟୀ, ପାକିସ୍ତାନର ଅର୍ଥନୈତିକ ସର୍ଭେ 2024-25କୁ ଜଣାପଡ଼ିଛି ଯେ ସରକାରଙ୍କୁ 2025 ଆଉ 26 ମଧ୍ୟରେ 23 ବିଲିୟନ ଡଲାରର ଋଣ ପରିଶୋଧ କରିବା ପାଇଁ ପଡ଼ିବ ଏବଂ ଯଦି ଏହା କରା ନଯାଏ, ତେବେ ଦେଶ ବଡ଼ ପରିମାଣ ଭୋଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାର କ୍ୟାବିନେଟ ବୈଠକରେ ନେଇଛନ୍ତି ପାଞ୍ଚଟି ବଡ଼ ନିଷ୍ପତ୍ତି। ମୋଟର ଭେହିକିଲ ଆକ୍ଟ ସଂଶୋଧନ ପ୍ରସ୍ତାବ ଉପରେ ମୋହର ବାଜିବା ସହ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କ୍ଷମତା ବୃଦ୍ଧି ପାଇଛି। ଏଣିକି 10 ଲକ୍ଷ ଟଙ୍କା ଯାଏ ଅର୍ଥରାଶି ମଞ୍ଜୁର କରିପାରିବେ ବିଡିଓ। ପଞ୍ଚାୟତରାଜ ବିଭାଗର ସରକାରୀ କାର୍ଯ୍ୟନିର୍ବାହୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କ୍ଷମତା ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରସ୍ତାବକୁ ମିଳିଛି କ୍ୟାବିନେଟର ଅନୁମୋଦନ। ଏଥିସହିତ ନ୍ୟୁ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ ବାଜିଛି ମୋହର। ବାଣିଜ୍ୟ ପରିବହନ ବିଭାଗର ଫାଇନକୁ କୋହଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2020ରୁ ଆଜି ଯାଏଁ 31 ଲକ୍ଷ ଚାଲାଣ ବାକି ରହିଛି। 6 ମାସ ପାଇଁ ରାଜ୍ୟରେ କୋହଳ ନିୟମ ଲାଗୁ ହେବ। ଫାଇନକୁ 50% ନଦେଲେ ଆଇନ ଅନୁସାରେ ସର୍ବନିମ୍ନ ଅର୍ଥ ନିଆଯିବା ପାଇଁ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଏବଂ ଚେନ୍ନାଇ ମେଟ୍ରୋ ସହର ଭଳି ଓଡ଼ିଶାରେ ଲାଗିବ ଏଆଇ କ୍ୟାମେରା। ଭୁବନେଶ୍ୱର କମିଶନରେଟ୍ ପୋଲିସ ସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପରିବହନ କମିଶନର ଅମିତାଭ ଠାକୁରଙ୍କ ସମେତ କ୍ରାଇମବ୍ରାଞ୍ଚ, ପରିବହନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଦେଶର ପ୍ରମୁଖ ଏଆଇ ସଂଯୁକ୍ତ ଅତ୍ୟାଧୁନିକ କ୍ୟାମେରା ଲଗାଇଥିବା ସଂସ୍ଥା ବା କମ୍ପାନୀର ଅଧିକାରୀମାନେ ଆଲୋଚନା କରାଯାଇଥିଲା। ତେବେ କେଉଁ କମ୍ପାନୀ କ୍ୟାମେରା ଲଗାଯିବ, ସେ ନେଇ ମଧ୍ୟ କମ୍ପାନୀ ତରଫରୁ ସେମାନଙ୍କ ବ୍ୟବସ୍ଥା ଉପରେ ଅଧିକାରୀମାନେ ବୁଝିଥିଲେ। ଏହି କ୍ୟାମେରା ଲାଗିଲେ କ୍ରାଇମ୍ ରୋକିବା ଓ ଚୋରି ଗାଡ଼ି କିମ୍ବା କ୍ରାଇମ୍ର ବ୍ୟବହୃତ ହେଉଥିବା ଗାଡ଼ି କମ୍ ସମୟ ମଧ୍ୟରେ ଧରି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 10 ନକ୍ସଲ ନିପାତ ହୋଇଛନ୍ତି। ନିହତ ନକ୍ସଲଙ୍କ ମଧ୍ୟରେ 1 କୋଟି ଟଙ୍କା ପୁରସ୍କାର ଥିବା ମନୋଜ ଓରଫ ବାଲାକ୍ରିଷ୍ଣା ଅଛି। ଛତିଶଗଡ଼ର ଗାରିଆବନ୍ଧଠାରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହାକୁ ସୁରକ୍ଷା ବାହିନୀର ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ଶୋଭା ଥାନା ଏବଂ ମଇନପୁର ଥାନା ଅଞ୍ଚଳ ଜଙ୍ଗଲରେ ସୁରକ୍ଷା ବାହିନୀ ଏହି ଅପରେସନ କରିଛନ୍ତି। ଏନକାଉଣ୍ଟର ଏବେ ବି ଜାରି ରହିଛି। ନିହତ ବାଲାକ୍ରିଷ୍ଣା ତେଲେଙ୍ଗାନାର ୱାରାଙ୍ଗାଲା ଜିଲ୍ଲାର ବାସିନ୍ଦା ଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଖୁସି ଖବର ଆସିଛି। ଇପିଏଫ୍ଓ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇବାର ବ୍ୟବସ୍ଥା ପ୍ରଦାନ କରିବେ, ଯାହା ବିଷୟରେ ବହୁ ଦିନ ଧରି ଆଲୋଚନା ହେଉଥିଲା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 10, 11ରେ ଏନେଇ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଜନ ମାପରେ ଠକେଇ କରୁଛନ୍ତି ଯଦି ସାବଧାନ ହେଇଯାଆନ୍ତୁ। ଅସାଧୁ ବ୍ୟବସାୟୀମାନଙ୍କୁ ରାଜ୍ୟ ସରକାର କଡ଼ା ଚେତାବନୀ ଦେଇଛନ୍ତି। ଚଢ଼ାଉ ଏବେ ଜୋରଦାର କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। ଧରା ପଡ଼ିଲେ ମୋଟା ଅଙ୍କର ଫାଇନ୍ ସହ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର 1 ନମ୍ବର ହାଟ ହେଉ କିମ୍ବା କଟକର ଛତ୍ର ବଜାର ହେଉ କିମ୍ବା ବ୍ରହ୍ମପୁରର ବଡ଼ ବଜାର, ଏସବୁ ସ୍ଥାନ ସହ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଓଜନ ଏବଂ ମାପର ବ୍ୟାପକ ଠକେଇ ହେଉଥିବା ଅଭିଯୋଗ ଆସୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର। ତେଣୁ ଚଢ଼ାଉ ଜୋରଦାର କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କାହା ଉପରେ ଦୟା ଦେଖାନ୍ତୁ ନାହିଁ, ଆଖି ଦୃଶିଆ ଫାଇନ୍ କରନ୍ତୁ।
ଏମିତି ହେଲେ ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।